ବଜାର ପ୍ରବେଶ କଲା ରୟାଲ ଏନଫିଲ୍ଡର ହିମାଳୟନ ବାଇକ୍। ଭଦ୍ରକ ଜିଲ୍ଲାର ଏକମାତ୍ର ରୟାଲ ଏନଫିଲ୍ଡର ଅଧିକୃତ ବିକ୍ରେତା ଜ୍ୟୋତ୍ସ୍ନା ଅଟୋମୋବାଇଲ୍ସରେ ହିମାଳୟନ ବାଇକ୍ ବଜାର ପ୍ରବେଶ କରିଛି। ଏହି ବାଇକ୍ ଅନ୍ୟ ବାଇକ୍ ତୁଳନାରେ ଅଧିକ ମାତ୍ରାରେ ବାଇକ୍ ପ୍ରେମୀଙ୍କୁ ଆକୃଷ୍ଟ କରୁଛି। ଲିକ୍ୱିଡ ଇଞ୍ଜିନ୍ ଥିବାରୁ ଲମ୍ବା ଯାତ୍ରା ସମୟରେ ବାଇକ୍ର ଇଞ୍ଜିନ୍ ଓ ସାଇଲେନ୍ସର ଗରମ ହେବ ନାହିଁ। ନୂଆ ଟେକ୍ନୋଲୋଜିର ବ୍ୟବହାର ସହ ସ୍ୱତନ୍ତ୍ର ଇଣ୍ଡିକେଟରର ବ୍ୟବସ୍ଥା ରହିଛି। ବାଇକ୍ ଚଳାଇବା ବେଳେ ଆରାମଦାୟକ ଯାତ୍ରା ପାଇଁ ନୂଆ ଧରଣର ସକ୍ ଅବଜର୍ଭର ଲାଗିଛି। ତେବେ ଜ୍ୟୋତ୍ସ୍ନା ଅଟୋମୋବାଇଲ୍ସର ପ୍ରୋପାଇଟର ଉତ୍କଳ କେଶରୀ ମହାନ୍ତି କହିଛନ୍ତି, ବଜାର ପ୍ରବେଶ ପୂର୍ବରୁ ହିମାଳୟନ ବାଇକ୍ର ବୁକିଂ ହୋଇଛି। ପ୍ରଥମ ଦିନରେ ହିମାଳୟନର ସାତଟି ବାଇକ୍ ବୁକିଂ ହୋଇଥିବା କହିଛନ୍ତି।
ଆଜି ରୟାଲ ଏନଫିଲ୍ଡ ତାର ବହୁ ପ୍ରତୀକ୍ଷିତ ବାଇକ୍ ଯେଉଁ ହିମାଳୟନ 450 ଆଜି ଲଞ୍ଚ କଲା, ଯାହାକି ଆପଣ ଲିକ୍ୱିଡ଼ ଇଞ୍ଜିନ୍ ପାଇବେ। ପୂର୍ବରୁ ସେଇଟା ନଥିଲା ଏବଂ ଗାଡ଼ି ବହୁତ ଲୁକିଂ ଚେଞ୍ଜ କରିଛି, ଗାଡ଼ି ବହୁତ ଆଟ୍ରାକ୍ଟିଭ୍ କରିଛି। ତାର ଯେଉଁ ଡିଜିଟାଲ ମିଟର ରଖିଛି ଆପଣଙ୍କର, ଟୋଟାଲ ମାନେ ନ୍ୟୁ ଭର୍ସନର ଗାଡ଼ି ଛାଡ଼ିଛି। ମୋର ଆଶା ମାର୍କେଟରେ ଏହା ବହୁତ ଜୋରରେ ବ୍ୟାପିବ ଏବଂ ଭଲ ବିଜନେସ୍ ହେବ।